ବିଶ୍ୱକପ୍ ଆରମ୍ଭ ହୋଇଯାଇ ସାରିଛି ଏବଂ ଯଦି ଆମେ ଦେଖିବା, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହେଉଛି। 2018ରେ ହୋଇଥିଲା ଏବଂ ଏବେ 2023ରେ ମଧ୍ୟ ହେଉଛି। ଆ ଭିତରେ ବିଭିନ୍ନ ପ୍ରଶଂସକ ଅଛନ୍ତି, ଯେଉଁମାନେ ହକିକୁ ଭଲ ପାଆନ୍ତି, ହକିକୁ ଯଦି ଦେଖିବା ବିଭିନ୍ନ ଷ୍ଟାଡିୟମକୁ ଯାଆନ୍ତି, ହକିର ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କୁ ନିହାତି ରୂପରେ ଚିୟର ଅପ୍ କରିବା ପାଇଁ ଆମ ସହିତ ଏମିତି କିଛି ଯେଉଁମାନେ ହକି ପ୍ରଶଂସକ ଅଛନ୍ତି, ସେମାନେ ଆସି ପହଞ୍ଚନ୍ତି। ଏମାନେ ବିଭିନ୍ନ ଉପାୟରେ ହକି ଖେଳକୁ ଆଗକୁ ଆଣିବା ପାଇଁ, ହକି ପ୍ରଶଂସକଙ୍କ ମନକୁ ଦୃଢ଼ କରିବା ପାଇଁ ବିଭିନ୍ନ ହାତରେ ଷ୍ଟିକ୍ ଏବଂ ମୁଣ୍ଡରେ ୱାର୍ଲଡ କପ୍ର ପୋଷ୍ଟର ଏବଂ ହାତରେ ତ୍ରିରଙ୍ଗା ପତାକା ଧରି କଳିଙ୍ଗ ଷ୍ଟାଡିୟମ ବାହାରେ ଠିଆ ହେଇଛନ୍ତି। ଆଉ ଏଇ ଯୋଉ ହକି ଷ୍ଟିକ୍ର ବିଶେଷତ୍ୱ ହେଉଛି, ଏ ହକି ଷ୍ଟିକ୍ଟି 10 ପଇସା ଯୋଉ ରହିଥିଲା, ଯୋଉଟାକି 85ରୁ 90 ମସିହା ପର୍ଯ୍ୟନ୍ତ ଯୋଉ 10 ପଇସା ଗୁଡ଼ା ରହିଛି, ଯାହାକି ବର୍ତ୍ତମାନ ବ୍ୟବହୃତ ନୁହେଁ, ଯାହାକୁ ବର୍ତ୍ତମାନ ବ୍ୟବହାର କରାଯାଉ ନାହିଁ, ସେଇ 10 ପଇସା, 318ଟି 10 ପଇସାରେ ଏ ହକି ଷ୍ଟିକ୍କୁ ସଜାଯାଇଛି, ଆପଣ ଦେଖୁଛନ୍ତି। ଆଉ ହକି ଷ୍ଟିକ୍ ମଝିରେ ଲେଖା ହେଇଛି ଇଣ୍ଡିଆ ବୋଲି। ତ ଏଇ ପ୍ରଶଂସକ ସହିତ ଆମେ କଥା ହେବା। ଇଆଙ୍କ ଘର ହେଉଛି ଗଞ୍ଜାମ। ଆମେ ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା। ଏମିତି ଅଭିନବ ଉପାୟରେ ସେ ଆସିଛନ୍ତି ଆପଣ କଳିଙ୍ଗ ଷ୍ଟାଡିୟମକୁ ଏବଂ ଯେଉଁଭଳି ଭାବେ ଆମେ ଜାଣିଲୁ, କଟକ କଥା କୁହନ୍ତୁ, ଆପଣ ବିଭିନ୍ନ ଜାଗାକୁ ବି ଯାଆନ୍ତି, ରାଉରକେଲା ମଧ୍ୟ ଯାଇଛନ୍ତି, ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ରାଜ୍ୟପାଳଙ୍କଠୁ ପାଇସାରିଛନ୍ତି। ଏଇ ଅଭିନବ ଉପାୟ କାହିଁକି ଆଉ 10 ପଇସା କାହିଁକି ଲଗେଇଛନ୍ତି?
ଯେହେତୁ ଏସବୁ ଇତିହାସ ହେଇଗଲାଣି, ଯୋଉଟାକି 10 ପଇସା କଏନ୍ ଆଉ ମିଳିବାଟା ଗୋଟେ ବିରଳ, ତ ଗୋଟେ ବିରଳ କଥାଟା, ଆଉ ଯେହେତୁ ଗୋଟେ ବିଶ୍ୱ ହକି କପ୍ରେ ଗୋଟେ ବିରଳ ପ୍ରଦର୍ଶନ କରିବା ସହିତ ଏ ଖେଳାଳିମାନଙ୍କୁ ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିବା ମୁଁ ଏଠାକୁ ଆସିଛି। ଯେହେତୁ ମୁଁ ଗୋଟେ ଦେଶପ୍ରେମୀ ଲୋକ, ମୁଁ ଆ ଉପରେ ଗୋଟେ ଗୀତଟେ ବି, ଗୋଟେ କବିତାଟେ ଇଏ କରିଛି। ଜାତୀୟ ପଶୁ ବାଘ କହେ ମୋ ଭାରତ, ଜାତୀୟ ପକ୍ଷୀ ମୟୂର କହେ ମୋ ଭାରତ, ଜାତୀୟ ଖେଳ ହକି କହେ ମୋ ଭାରତ, ଜହ୍ନ ଉଇଁଲେ ତାରା କହେ ମୋ ଭାରତ, ଆକାଶ ଥାଇ ସୂର୍ଯ୍ୟ କହେ ମୋ ଭାରତ, ମୋ ଭାରତ, ମୋ ଭାରତ, ଭାରତ ମାତା କି ଜୟ। ଏପରି ଅନେକ ଗୀତ କବିତା ମାଧ୍ୟମରେ ଲୋକଙ୍କୁ ଉତ୍ସାହିତ କରିବି, ଦର୍ଶକମାନଙ୍କୁ, ଏବଂ ବିଶେଷ କରି ଆମର ଭାରତର ଯଦି ବିଶ୍ୱକପରେ ବିଜୟ ହେବ, ଇଏ ତ ଗୋଟେ ବିଜୟ ବାନା ନିଶ୍ଚିତ ଭାବେ ଉଡ଼ିବ। ଆଉ ତାଙ୍କର ମନୋବଳ, ତାଙ୍କୁ ଗୋଟେ ଶକ୍ତି ଯୋଗାଇବା ପାଇଁ ମୁଁ ଏଠାକୁ ଆସିଛି। ତେଣୁ ଗଣମାଧ୍ୟମ ହେଉଛି ତୃତୀୟ ନେତ୍ର, ଚତୁର୍ଥ ସ୍ତମ୍ଭ, ପଞ୍ଚମ ବେଦ, ଷଷ୍ଠ ଇନ୍ଦ୍ରିୟ। ଆଉ ଏମାନଙ୍କ ମାଧ୍ୟମରେ ଆହୁରି ଉତ୍ସାହିତ କରିବି, ଯେତିକି ମୁଁ ଜଗନ୍ନାଥ।
ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ ହେଉଛି। ଗୋଟିଏ ଥର ବି ଆୟୋଜନ କରିବା କଷ୍ଟକର। ଆମେ ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶାରେ ହେଉଛି। ରାଜ୍ୟ ସରକାରଙ୍କ ବହୁତ ଯଦି କହିପାରିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଥିରେ। ଆପଣ କେମିତି ଦେଖୁଛନ୍ତି, ଦ୍ୱିତୀୟ ଥର ହେଇଛି?
ଶୁଣନ୍ତୁ, ଯୋଉ ଭାରତର ଯୋଉ ଓଡ଼ିଶା ଅଛି, ଏ ଏକ ଗରିବ ରାଜ୍ୟ ବା ଦରିଦ୍ର ସୀମା ରେଖା ତଳେ ଅଧିକ ଲୋକ ବାସ କରନ୍ତି। ତଥାପି ଏହି ମୁଖ୍ୟମନ୍ତ୍ରୀ ଯୋଉ ସ୍ଥିର ସରକାର ଯୋଗୁଁ ଆଜି ଦୁଇ ଦୁଇ ଥର ବିଶ୍ୱ ହକି କପ୍ କରି ଆଜି ସାରା ପୃଥିବୀକୁ ଚକିତ କରିଦେଇଛନ୍ତି। ତ ଏହା ଆମ ଓଡ଼ିଶା ପାଇଁ ଏକ ଗୌରବ ଆଉ ଖୁସିର କଥା।
ଇଣ୍ଡିଆର ଟିମ୍ର ଆଜି ଖେଳ ଅଛି ବା ଆଜି ଇଣ୍ଡିଆ ଟିମ୍ ୱେଲ୍ସ ସହିତ ଖେଳିବ, ତ କେମିତି ଦେଖୁଛନ୍ତି? ଆଉ ଏଇ ଯୋଉ ବିଶ୍ୱକପରେ ଇଣ୍ଡିଆ ବିଜୟ ଲାଭ କରିବା ଦରକାର ନା କଣ କହୁଛନ୍ତି? ଆପଣଙ୍କର କଣ ଆଶା ରହିଛି?
ଆମେ ଯେହେତୁ ଗୋଟେ ଭାରତୀୟ ଆଉ ଆମ ଭାରତର ପ୍ଲେୟର ମାନେ ଖେଳୁଛନ୍ତି, ସେ ହାରିବା ଜିତିବା ଯୋଉ life is challenge, meet it, life is game, play it, life is love, enjoy it. ଆମେ ସମସ୍ତେ ଖେଳ ପାଇଁ ଗୋଟେ ସଂଘର୍ଷ କରିବା। ଜିତି ହାରିବା ତ ଭଗବାନ ହାତର କଥା। ଆମେ କର୍ମ କରିବା, ଫଳ ଜଗନ୍ନାଥ ଦେବେ, ଭଗବାନ ଦେବେ। ତ ଆମେ ନିଶ୍ଚିତ ଭାବେ ଆଶା ରଖିବା ଯେ ଇଣ୍ଡିଆ ବିଶ୍ୱକପରେ ସେ ବିଜୟ ହଉ ଆଉ ଏ ମୁକୁଟ ପିନ୍ଧୁ।
ନିଶ୍ଚିତ ରୂପରେ ଯେମିତି ଆମେ ପ୍ରଶଂସକ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଇଣ୍ଡିଆ ଏଇ ବିଶ୍ୱକପ୍ରେ ବିଜୟ ଲାଭ କରୁ ଏବଂ ବିଜୟର ମୁକୁଟ ପିନ୍ଧୁ। ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଯେହେତୁ ଆମ ରାଜ୍ୟ ଆୟୋଜିତ କରୁଛି ବିଶ୍ୱକପ୍କୁ, ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି, ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ଏବଂ ଉତ୍ସାହ ମଧ୍ୟ ରହିଛି କେମିତି ବିଶ୍ୱକପ୍ ଭଲ ହଉ। ଆଜି ଯେହେତୁ ଶେଷ ଖେଳ ରହିଛି, ୱେଲ୍ସ ସହିତ ଇଣ୍ଡିଆର ମ୍ୟାଚ୍ ରହିଛି, ସମସ୍ତଙ୍କ ମନରେ ଭରପୁର ଆନନ୍ଦ ରହିଛି ମ୍ୟାଚ୍କୁ ଦେଖିବା ପାଇଁ।